ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ଯେଉଁଟାକି ଆମର ଓଡ଼ିଶାର ପ୍ରସିଦ୍ଧ ଆଉ ସବୁଥିରେ ଲାଗେ, ବେଶୀ କରି ସତ୍ୟନାରାୟଣ ପୂଜା, ସରସ୍ୱତୀ ପୂଜା, ଏଇ ପୂଜାମାନଙ୍କରେ ଲାଗେ। ସେଇଟା ହେଉଛି ଚୁଡ଼ା ଘଷା। ତ ଆଜି ମୁଁ ଚୁଡ଼ା ଘଷା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା।
ଚୁଡ଼ା ଘଷା କରିବା ପାଇଁ ମୁଁ ଗୋଟେ ଗିନା ଚୁଡ଼ା ନେଇଛି, ଗୁଡ଼ ନେଇଛି। ଗୁଡ଼ ଆପଣ ବି ନେଇପାରନ୍ତି, ଚିନି ବି ନେଇପାରନ୍ତି। ନଡ଼ିଆ ନେଇଛି, ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଅଳେଇଚ ନେଇଛି, ଆଉ ଟିକେ ଘିଅ ନେଇଛି। ଚୁଡ଼ାକୁ ଆଗ ଗୁଣ୍ଡ କରିଦେବି। କିନ୍ତୁ ମୁଁ ଫାଷ୍ଟ ଚୁଡ଼ାକୁ ଗୁଣ୍ଡ କରିଦେଲି ପୁରା ପାଲିସରେ। ତାପରେ ଏବେ ଗୋଟେ ମୁଁ ଜାଗାଟେ ନେବି। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇ ଚୁଡ଼ାକୁ ଗୋଟେ ଜାଗାରେ ପକାଇଦେଲି। ତାପରେ ସେଥିରେ ନଡ଼ିଆ ମିକ୍ସ କରିଦେବି ଆଉ ଗୁଡ଼। ଆଉ ଏଇଟା ଗୋଲମରିଚ ଗୁଣ୍ଡ। ଚୁଡ଼ା ଘଷାର ମେନ୍ ଜିନିଷଟା ହେଲା ଗୋଲମରିଚ ଗୁଣ୍ଡ। ଆଉ ଇଲାଇଚି ରଖିଛି, ତାକୁ ଗୁଣ୍ଡ କରିକିରି ପକାଇଦେବି। ଏବେ ସବୁକୁ ଭଲ କରି ମିକ୍ସ କରିବା। ବହୁତ ମିନିମମ୍ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମକୁ ଏମିତି ହାତରେ ଘଷୁଥିବାର ଅଛି, ଯେମିତିକି ଗୁଡ଼ରେ ଚୁଡ଼ା ଆଉ ନଡ଼ିଆ ଆଉ ସବୁ ମିକ୍ସ ହେଇଯିବ। ଆପଣମାନେ ଗୁଡ଼ ବଦଲା ଚିନି ବି ପକାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ଘଷାର ମାନେ ନଡ଼ିଆ ଆଉ ଗୁଡ଼ରେ ପୁରା ମାନେ ତା'ର ଭଲ ମିଶିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଚୁଡ଼ା ଘଷାକୁ ଏମିତି ବାର ବାର ହାତରେ ତାକୁ ମିଶାଇବାର ଅଛି। ତାପରେ ୟା ଉପରେ ମୁଁ ଟିକେ ଘିଅ ପକାଇବି। ଘିଅ ପକାଇଲା ପରେ ତାକୁ ଆଉ ଥରେ ମିକ୍ସ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ହାତକୁ ଏମିତି ନ ଲାଗିବ ଚୁଡ଼ା ଘଷା ହେଇନି ଭାବିବା। ତ ଏବେ ତ ଚୁଡ଼ା ଘଷା ହେଇଯାଇଛି ଏଇଟା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଉ ଭୋଗ ଲଗାନ୍ତୁ। ତ ଆଶା କରେ ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ ବାଏ।